ନମସ୍କାର ଫ୍ରେଣ୍ଡସ୍, ସମଗ୍ର ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଆଉ ଅଭିନନ୍ଦନ। ନୂଆଖାଇ ଜୁହାର। ଏହି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ପଶ୍ଚିମ ଓଡ଼ିଶାରେ ଏହି ପର୍ବ 2 ଦିନ ଧରି ପାଳିତ ହୁଏ। ଶରତ ଋତୁରେ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଏହି ପର୍ବ ପାଳିତ ହୋଇଥାଏ। ଦୁଃଖର ବିଷୟ, ଓଡ଼ିଶାର ଅନ୍ୟ ପ୍ରାନ୍ତର ଲୋକମାନେ ଏହି ପର୍ବ ବିଷୟରେ ସମ୍ୟକ ଜାଣନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଏହି ନୂଆଖାଇ ପର୍ବ କ'ଣ ଏବଂ ଏହା କିପରି ପାଳିତ ହୋଇଥାଏ। ଓଡ଼ିଶା ହେଉଛି ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଏଠାକାର ସଂସ୍କୃତି ପରମ୍ପରା ଅନ୍ୟ ସ୍ଥାନମାନଙ୍କଠୁ ଭିନ୍ନ। ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ, ଯାହା ଆମ ସଂସ୍କୃତିର ମୂଲ୍ୟବୋଧର ପରିଚୟ ଦେଇଥାଏ। କର୍ମ ଜଞ୍ଜାଳମୟ ମଣିଷ ଜୀବନରେ ମନୋରଞ୍ଜନ ପାଇଁ ପର୍ବପର୍ବାଣୀର ବିଶେଷ ଭୂମିକା ରହିଛି। ଠିକ୍ ସେମିତି ନୂଆଖାଇ ପର୍ବ ଏକ ପାରମ୍ପରିକ ଗଣପର୍ବ, ଯାହା ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ନୂତନ ଅମଳ ଧାନରୁ ପ୍ରସ୍ତୁତ ଅନ୍ନ ଦେବଦେବୀଙ୍କୁ ଅର୍ପଣ କରି ତାଙ୍କରି ପ୍ରସାଦ ନିଜେ ସେବନ କରିବା ହେଉଛି ନୂଆଖାଇ। ଏହି ପର୍ବ ହେଉଛି ଏକ କୃଷିଭିତ୍ତିକ ପର୍ବ ଏବଂ ମିଳନର ପର୍ବ ମଧ୍ୟ। ପର୍ବ ପାଳନର ଅବ୍ୟବହିତ ପୂର୍ବରୁ ପରିବାରର ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଘରକୁ ଫେରିଆସନ୍ତି ଏବଂ ପର୍ବ ପାଳନର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପ୍ରାୟ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଏହି ପର୍ବକୁ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ନୂତନ ଅମଳ ଧାନରୁ ପ୍ରସ୍ତୁତ ଅନ୍ନ ଇଷ୍ଟଦେବୀଙ୍କୁ ଅର୍ପଣ କରି ପରିବାରର ସମସ୍ତେ ପ୍ରସାଦ ସେବନ କଲା ପରେ ଆରମ୍ଭ ହୁଏ ନୂଆଖାଇ ଭେଟଘାଟ। କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଯେଉଁଠି ସମ୍ପର୍କ ମଧ୍ୟରେ ତିକ୍ତତା ଆସିଯାଇଥାଏ, ନୂଆଖାଇ ସେ ତିକ୍ତତାକୁ ଭୁଲେଇ ଦେଇ ଏକ ନୂଆ ମଧୁର ସମ୍ପର୍କ ଆରମ୍ଭ କରିଥାଏ। ପରିବାରର ସମସ୍ତେ ପରିବାରର ବୟୋଜ୍ୟେଷ୍ଠଙ୍କଠୁ ନବାନ୍ନ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରନ୍ତି। ଗାଁ, ସାହି ପଡ଼ିଶା ସମସ୍ତେ ଏକଜୁଟ ହୋଇ ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ସନ୍ଧ୍ୟାରେ ଲୋକନୃତ୍ୟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସମସ୍ତେ ମନୋରଞ୍ଜନ କରିଥାନ୍ତି। ନୂଆଖାଇ ପରଦିନକୁ ନୂଆଖାଇ ବାସି ବା ଛାଡ଼ଖାଇ କହନ୍ତି। ନୂଆଖାଇ ଦିନ ଦେବଦେବୀ ପୂଜା ହେତୁ କେହି ଆମିଷ ଭକ୍ଷଣ କରିପାରିନଥାନ୍ତି, କିନ୍ତୁ ଛାଡ଼ଖାଇ ଦିନ ଆମିଷ ଭୋଜି ଆୟୋଜିତ ହୋଇଥାଏ। ସମସ୍ତେ ଭୋଜିକୁ ମନ ଭରି ଉପଭୋଗ କରିବା ସହିତ ନାଚ ଗୀତର ତାଳେ ତାଳେ ନିଜକୁ ହଜେଇ ଦେଇଥାନ୍ତି। ଏଇଠି କହି ରଖିବି, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ସମ୍ପନ୍ନ ହେଲା ପରେ ଅନ୍ୟ ସ୍ଥାନମାନଙ୍କରେ ନବାନ୍ନ ଅର୍ପଣ କରି ପ୍ରସାଦ ସେବନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତତ୍ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତତ୍ସହିତ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।